25 ଲାଗିଲା, 15, 15।
ବଣ୍ଡେଲ 50, ବଣ୍ଡେଲ 50, ବଣ୍ଡେଲ 50।
ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ପୁଣି ଚାଲିଲୁ ଏକ ନୂଆ ବ୍ଲଗିଂରେ। ଆଜିର ବ୍ଲଗିଂ ଆମେ ଯିବା ଏବେ ସିଂହପୁର ମାର୍କେଟ। ତେଣୁ ଚାଲନ୍ତୁ ଦେଖିବା କ'ଣ ହେଇପାରୁଛି ଆଜି ନୂଆ ବ୍ଲଗିଂରେ। ଦୋସ୍ତ, ଦେଖୁଥିବେ ଏଠି ଆକ୍ଚୁଆଲି ସିଂହପୁରରେ ଶନିବାର ଦିନ ହିଁ ହାଟ ଲାଗେ। ଆଜି ହାଟ ବାରି ନଥିଲେ ବି କେବଳ ହାଟ ଲାଗିଛି ଏକ ବାଣର ହାଟ, ଯେଉଁଟାକି ଆଜି ରବିବାର ମଧ୍ୟ ଏଠି ହାଟ ଲାଗିଛି। କେବଳ ଦୀପାବଳି ପାଇଁ ଏଠି ଲୋକମାନଙ୍କ ପାଇଁ ଲାଗିଛି ହାଟ। କ'ଣ ନା ବାଣ ଏବଂ ଦୀପାବଳିର ସାମଗ୍ରୀ। ତେଣୁ ଚାଲନ୍ତୁ ଆମେ ବୁଲି ଦେଖିବା କ'ଣ ରହିଛି ସେଇ ଦୀପାବଳିର ହାଟ। ଭାଇ, ଏ ଫଟକା ଶହ କେତେ? 100, 220। ଇଏ ସବୁ 220। ଓ, ଛୋଟଟା 120, ବଡ଼ ଗୁଡ଼ା 220। ଆଉ ଧବଧବି ଶହ 200। ଏଇ ଏତିକି ବାଣ, ଧବଧବି, ତାଳ ଫଟକା, ସେ କ'ଣ ଲଙ୍କା ବାଣ। ହେଇଛି ଆଜ୍ଞା 20 ଟଙ୍କା ପର ପିସ୍। ତେଣୁ ଏଇ ଧବଧବିଟା ମୋର ପସନ୍ଦ ହେଉଛି, କାହିଁକିନା ଏତେ ଧବଧବି ବୁଲିକି ଆସିଲି, ସରୁ ଅଛି, ଲମ୍ବା ଅଛି, କିନ୍ତୁ ଏ ଧବଧବି ନିଶ୍ଚିତ ଅଧିକା ସମୟ ଜଳିବ ନା ଭାଇ, ନାଇଁ କି? ହଁ, ଅଧଘଣ୍ଟେ ଜଳିବ ନା? ଅଧଘଣ୍ଟେ ଜଳିବ, କାହିଁକିନା ଏତେ ମୋଟା ଅଛି ଧବଧବିଟା, ମାନେ ନିଶ୍ଚିତ ଅଧଘଣ୍ଟେ ଜଳିବ, ବୁଝିଲେ? ତେଣୁ ଏଇ ଧବଧବି ନେବା, କାହିଁକିନା ଛୁଆ ବି ଶାନ୍ତିରେ ମାରୁଥିବେ, ଅଧଘଣ୍ଟେ ଯାକ ଛୁଆ ଖେଳିପାରିବେ ଏଇ ଧବଧବି। ମାନେ ଇଏ ଧବଧବି ସବୁ ସରୁ, ଏଗୁଡ଼ା ସରୁ, ଇଏ ଭଲ ହବନି। ତେଣୁ ଏଇ ଧବଧବି ନେବା, ମୋଟା ଧବଧବି। ଲୋକଙ୍କ ଗହଳି ଲାଗି ଚାଲିଛି କେବଳ ଦୀପାବଳି ହାଟ ପାଇଁ ଏଇ ବାଣ ମାର୍କେଟରେ। ଦେଖନ୍ତୁ, ପ୍ରକୃତରେ ବହୁତ ଖୁସି ଲାଗେ ଯେତେବେଳେ ଦୀପାବଳି ହାଟ ପାଇଁ ଆମେ ଆସିଥାଉ, ବୁଲି ଦେଖିଲୁ। ତେଣୁ ଏ ଦୋକାନରେ ଆମେ ଦେଖିଲୁ ଟିକେ ବହୁତ ଭିଡ଼ ଲାଗିଛି। ତେଣୁ ମୁଁ କହିଲି ଚାଲ ଟିକେ ସେ ଦୋକାନରୁ ଆମେ ବି ଦେଖି ଆସିବା କ'ଣ ପାଇଁ ଏତେ ଭିଡ଼ ଲାଗିଛି। ତେଣୁ ଦେଖନ୍ତୁ ଲୋକମାନଙ୍କର ଗହଳି କେଉଁଭଳି ଭାବରେ, କେବଳ ଏଇ ବାଣ ପାଇଁ। ଇଏ ହେଉଛି ଦୀପାବଳିର ଖୁସିର ମାହୋଲ। ତେଣୁ ବାଣ ପାଇଁ ପିଲାମାନେ କେଉଁଭଳି ଭିଡ଼ ଲାଗିଛନ୍ତି, ଆମେ ମଧ୍ୟ କିଛି ବାଣ ଏଇଠୁ କିଣିନେବା। ତେଣୁ ଚାଲନ୍ତୁ ସେ ଭାଇଙ୍କଠୁ ପଚାରିବା କ'ଣ ବାଣର ରେଟ୍ ରହିଛି ଏଥର ମାର୍କେଟରେ। ଦେଖନ୍ତୁ, ଭାଇମାନେ ବାଣ ବେପାରରେ ବହୁତ ବ୍ୟସ୍ତ ଅଛନ୍ତି, ଫିର୍ ବି ବ୍ୟସ୍ତ ଭିତରୁ ସେ ସମୟ ବାହାର କରିକି ଆମ ପାଇଁ ଆସିଲେ। ମୁଁ କାହିଁକିନା ବୁଝିବାକୁ ଚାହୁଁଛି ଆଜିର ଏଇ ଦୀପାବଳି ମାର୍କେଟରେ ବାଣର ରେଟ୍ କ'ଣ ଅଛି। ଭାଇ, ଏ ଫଟକା କ'ଣ ଅଛି, ଶହ ରେଟ୍ କ'ଣ ଚାଲିଛି?
300 ଟଙ୍କା।
ଶହ 300, ବୁଝୁଥିବେ। କେବଳ 300 ନା ତାଠୁ କମ୍ ବି ଅଛି ଆଉ? ଓ, କମ୍ ବି ମତଲବ 60 ଟଙ୍କା ବିଡ଼ା। ଏଇ ଯେଉଁ ବିଡ଼ା ଦେଖୁଥିବେ, ଇଏ ଛୋଟ ବିଡ଼ା, ଯେଉଁଟାକି 50 ଟଙ୍କିଆ, 60 ଟଙ୍କିଆ ବିଡ଼ା ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଏବଂ ବଡ଼ ବିଡ଼ା ଯେଉଁଟାକି 300। ଆଉ ଅନ୍ୟ ବାଣ ଧପଧପି, ଝରଝରି, ଇଏ ରେଟ୍ କ'ଣ ଅଛି ଏଥର?
ଏଇଟା ଦେଖା, ଏଇଟା ଦେଖା। 20, 30 ସବୁ ଉଞ୍ଚା ରେଟ୍ ବାରି ଅଛି।
ଏଥର ବାଣର ଉଚ୍ଚା ରେଟ୍ ସେମାନେ କହିବା କଥା।
ବାଟ ରେଟ୍ ବଢିଥିବାରୁ ବାଣ
ଓ, ବାରଦ ରେଟ୍ ତିନି ଗୁଣା ବଢ଼ିଥିବାରୁ
କିଣିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଓ, ବାରଦ ରେଟ୍ ବଢ଼ିଯାଇ ସେଇଥିପାଇଁ ବାଣ ରେଟ୍ ଅଧିକା। ତେଣୁ ଏଇ ଥିଲା ସେ ଦୋକାନୀ ଭାଇଙ୍କର ପ୍ରତିକ୍ରିୟା କି ସେମାନେ ତ ଯାହା ହଇରାଣ ହେଉଛନ୍ତି ବେପାର କରିବା ପାଇଁ, ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଣ କିଣିବା ପାଇଁ।
ଜାଗାରେ 100 କିଣିକି ନେଇ
ହଁ, 500 ଟଙ୍କା 100 କିଣି ନେଉଥିବେ ନିଶ୍ଚିତ, କାହିଁକିନା ବାରୁଦ ରେଟ୍ ବଢ଼ିଯାଇଛି ଯେହେତୁ, ତେଣୁ ବାଣ ରେଟ୍ ବି ଏଥର ବଢ଼ିଯାଇଛି। ଧନ୍ୟବାଦ ଭାଇ। ହେଉଥିବା ଏଠି ପିମ୍ପେଇ ମଧ୍ୟ ବିକ୍ରି ଚାଲିଛି। ପିମ୍ପେଇ, ତା ପାଖକୁ ଆଖୁ ମଧ୍ୟ ଭାଇମାନେ ବିକ୍ରି କରି ଚାଲିଛନ୍ତି। ଦେଖୁଥିବେ, ଭାଇ ପୁରା ଆଖୁ ଉପରେ ବସି ଯାଇଛନ୍ତି ଏଠି। ହଁ, ଆଖୁ ଭାଇ, ଆଖୁ ରେଟ୍ କ'ଣ ଅଛି ଆଜି? ଆଖୁ ରେଟ୍ କ'ଣ ଅଛି? ଗଛ 10। ଭାଇର ପୁରା ଘାଟା, ମାନେ ଗୋଟା ଗଛ 10 ଭାଇ। କେତେ ଭାଇ, ଗଛ ଗୋଟା କେତେ ପଡୁଛି? ଗଛ 20, 25, 30, ତିନି ପ୍ରକାର ଗଛ ସାଇଜ୍ ନେଇକି 20 ଅଛି, 25 ଅଛି, 30 ଅଛି। କିନ୍ତୁ ଯଦି ଜଣେ ଚାଖାଣ୍ଡେ କି 2 ଚାଖାଣ୍ଡେ ଛୋଟ ପିସ୍ ନେବ, ସେ କେତେ ଟଙ୍କାରେ ବିକୁଛନ୍ତି? ଓ, 5 ଟଙ୍କାଠୁ ଆରମ୍ଭ ହେଉଛି ବିକ୍ରି। ଗୋଟେ ଛୋଟ ପିସ୍ ନେଲେ 5 ଟଙ୍କା, କିନ୍ତୁ ଗୋଟେ ବଡ଼ ଗଛ ପର୍ଯ୍ୟନ୍ତ ହେଲେ 25ରୁ 30 ଟଙ୍କା ଗଛର ରେଟ୍। ଏଇ ଥିଲା ଆମ ଆଖୁ ଭାଇଙ୍କର ପ୍ରତିକ୍ରିୟା। ଧନ୍ୟବାଦ ଭାଇ।
ଦେଖନ୍ତୁ, ଆମର ସେଠି ପିମ୍ପେଇ ଆଉ ଆଖୁ ମଧ୍ୟ ବିକ୍ରି ଚାଲିଛି। ଅନ୍ୟ ବାଣ ଷ୍ଟଲ୍ ମଧ୍ୟ ହାଟ ସାରା ଭର୍ତ୍ତି ହେଇଛି। ବାଣ ଷ୍ଟଲ୍ ବହୁତ ଜାଗାରେ ଲାଗି ରହିଛି, କାହିଁକିନା ଲୋକଙ୍କର ଭିଡ଼ ଲାଗି ରହିଛି ଏଇ ବାଣ କିଣିବା ପାଇଁ। କାହିଁକିନା ଦୀପାବଳି ଗୋଟେ ଦିନ ପାଇଁ ଆସିଲେ ମଧ୍ୟ ଲୋକମାନେ କିଣିଥାନ୍ତି, କିନ୍ତୁ ଏଥର କ'ଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ବାଣ କିଣିବା ପାଇଁ, କାହିଁକିନା ବାରୁଦ ରେଟ୍ ବଢ଼ିଥିବାରୁ ବାଣ ରେଟ୍ ମଧ୍ୟ ଏଥର ମାର୍କେଟରେ ବହୁତ ଅଧିକା। ଏଠି ଦେଖୁଥିବେ, ଦୀପାବଳି ପାଇଁ ମାଟିର ଦୀପ ଏବଂ ତେଲ ବିକ୍ରି କରି ଚାଲିଛନ୍ତି। ତେଣୁ ଲୋକମାନେ ମଧ୍ୟ ଭିଡ଼ ଲାଗିଛନ୍ତି ସେଇ ମାଟିର ଦୀପ ଆଉ ତେଲ କିଣିବା ପାଇଁ। ଭାଇଙ୍କଠୁ ବୁଝ। ଭାଇ, ଏ ମାଟିର ଦୀପ କେତେ ଟଙ୍କା ଲେଖାଏ? ଓ ନାଇଁ, କେତେ ରେଟ୍, କେତେ ପ୍ରକୃତ? ହଉ, ତ ଛୋଟ ଦୀପ, ତେଣୁ ଦୀପର ରେଟ୍, ମାଟିର ଦୀପ 2 ଟଙ୍କା। ତେଣୁ ଏକ ପ୍ରକାର ଦେଖିବାକୁ ଗଲେ ଆଜିର ମାର୍କେଟରେ ଯେହେତୁ ବାରୁଦ ରେଟ୍ ବଢ଼ିଯାଇଛି, ସବୁକିଛି ରେଟ୍ ବଢ଼ିଛି, ଏ ମାଟିର ଦୀପ ହିଁ କେବଳ ଶସ୍ତା। ଆଉ ସବୁ ଦେଖିବାକୁ ଗଲେ ଆଜି ହାଟରେ ମହଙ୍ଗା। ଭାଇ, ଏ ପିମ୍ପେଇ କ'ଣ କେତେ ଆଜି? ବିଡ଼ା 10 ଟଙ୍କା। ଦେଖୁଥିବେ, ବିଡ଼ା ଠିକ୍ ଅଛି, ଏକ ପ୍ରକାର ଅଛି, 10-15ଟା ଲେଖା ପିମ୍ପେଇ ଅଛି। ତେଣୁ ମାତ୍ର 10 ଟଙ୍କା ବିଡ଼ା। ତେଣୁ ଏକ ପ୍ରକାର ସେଠି ମାଟି ଦୀପ ଦେଖିଲୁ ଶସ୍ତାରେ ଅଛି, ପିମ୍ପେଇ ବି ଶସ୍ତା ଅଛି, ଆଖୁ ଚଳିବ। କିନ୍ତୁ ମାର୍କେଟରେ ବାଣ ରେଟ୍ ଏତେ ଅଧିକା, ହାତ ମାରି ହେବନି ଆଜ୍ଞା। ତେଣୁ ଏଥର ଦୀପାବଳି ଲୋକମାନେ ବି ବହୁତ ଅସନ୍ତୁଷ୍ଟ। କ'ଣ ପାଇଁ ନା ବାରୁଦ ରେଟ୍ ବଢ଼ିଛି। ଦୋକାନୀଙ୍କ କହିବା କଥା, ଏକରେ ଗ୍ରାହକ ଅଶାନ୍ତି ଆଉ ବିକ୍ରେତା ବି ଅଶାନ୍ତି। ତେଣୁ କିଣିବା ବାଲା ଯଦି ଅଧିକା ନ ନିଅନ୍ତି, ତେଣୁ ବିକିଲା ବାଲାଙ୍କର ବି ଅଧିକା ଲାଭ ନାହିଁ। ତେଣୁ ବିକିଲା ବାଲା ବି ଅଶାନ୍ତି ଆଉ କିଣିଲା ବାଲା ବି ଅଶାନ୍ତି। ତେଣୁ ଚାଲନ୍ତୁ ଦେଖିବା ଏଥର ଦୀପାବଳି କ'ଣ କେମିତି ହେଉଛି ସେଇ ବାଣ ଫୁଟାରେ। ବହୁତ ଖୁସି ଲାଗୁଛି ଏଇ ଦୀପାବଳିର ହାଟ ଦେଖି। ଫିର୍ ବି ମନକୁ ଏତେ ସନ୍ତୋଷ ଆସୁନି, କାହିଁକିନା ପ୍ରତିବର୍ଷ ଭଳି ଆମେ ଯେଉଁଭଳି ଦେଖୁ ଦୀପାବଳିର ହାଟ ଯେ ଯେଉଁ ମାତ୍ରାରେ ଏଠି ଭିଡ଼ ହୁଏ, ଆଜି ସେ ମାତ୍ରାରେ ଭିଡ଼ ନାହିଁ। କାହିଁକି ନା ବାରୁଦର ରେଟ୍ ବଢ଼ିବା ସଙ୍ଗେ ସଙ୍ଗେ ତେଣୁ ଏତେ ଭଲ ଲାଗୁନି ଲୋକମାନଙ୍କୁ ମାର୍କେଟକୁ ଆସିବା ପାଇଁ। ଯେଉଁ ଲୋକମାନେ 500 ଟଙ୍କା କି 1000 ଟଙ୍କାରେ ବାଣ କିଣନ୍ତି, ସେମାନେ ଆଜି 100 ଟଙ୍କା କି 200 ଟଙ୍କାରେ ବାଣ ନେଇ ଫେରି ଯାଉଛନ୍ତି ଘରକୁ। ତେଣୁ କେମିତି ଭଲ ଲାଗିବ ଲୋକମାନଙ୍କୁ? ତେଣୁ ଆଜିର ହାଟ ମାନ୍ଦା ଏକ ପ୍ରକାର କହିଲେ ଚଳିବ। ଦେଖୁଥିବେ, ଏତେ ଜାଗା ବୁଲି ଆସିଲୁ, କିନ୍ତୁ ଗୋଟେ ଜାଗା କେବଳ ଧବଧବିର ମାତ୍ରା ଟିକେ ଅଧିକା ଅଛି। ତେଣୁ ଭାବିଲୁ ଏଠି ଟିକେ ଧବଧବି ଦେଖିବା ଆଉ କିଣିବା, ଧବଧବିର ରେଟ୍ କ'ଣ ଅଛି। ତେଣୁ ଚାଲନ୍ତୁ ଦେଖିବା ସେଇ। ଭାଇ, ଏ ରେଟ୍ କ'ଣ ଅଛି ଏଗୁଡ଼ା?
ଏଇଟା 5 ଟଙ୍କା ଲେଖା ଧବଧବ।
5 ଟଙ୍କା।
2 ଟଙ୍କା।
ଏଟା ସେ ଯୋଉ ମୋଟା ମୋଟା ଧବଧବି, ସେଗୁଡ଼ା 20 ଟଙ୍କା। ଇଏ ଯୋଉ ମଝିଟା 5 ଟଙ୍କା। ଇଏ ଖାଲି ଏଥର କ'ଣ ବାଣ କ'ଣ କମ୍ ଅଛି, ଖାଲି ଧବଧବି?
ଏଇ ଆଇଟମ୍ ବିକେ ଦଉନାହାନ୍ତି ପୋଲିସ ମାନେ ଆଉ।
ଆଚ୍ଛା, ପୋଲିସ ଅସୁବିଧା ଯୋଗୁଁ ବିକ୍ରି ହଉନି।
ବିକେ ଦଉନାହାନ୍ତି।
ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ କାଲିର ନୂଆ ଭିଡ଼ିଓ ଦେଖିବା ପାଇଁ।
25 ବଣ୍ଡେଲ 50, ବଣ୍ଡେଲ 50, ବଣ୍ଡେଲ 50 ଦେ ତାକୁ ଦେ, ବଣ୍ଡେଲ 50 ଟଙ୍କା ଦେ।
ହ୍ୟାଲୋ ଦୋସ୍ତ, ଏଇ ଥିଲା ଆମର ଆଜିର ବ୍ଲଗିଂ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ହାପି ଦୀପାବଳି।